ମୁଁ ଅନ୍ କରିଛି ମାଇକ୍ରୋ ଓଭେନକୁ। ଦେଖନ୍ତୁ, ସ୍କ୍ରିନ୍ କିଛି କାମ କରୁନି ତା'ର। ଦେଖନ୍ତୁ, ସବୁ ଟଚ୍ କରୁଛି, କିନ୍ତୁ କେଉଁଟା ବି ହେଲେ କାମ କରୁନି। Hello, hi friend, good afternoon ସାଙ୍ଗମାନେ। ମନର ଅବସ୍ଥା ଜମା ବି ଭଲ ନାହିଁ, ସେଥିପାଇଁ ସକାଳେ ଆଜି ମୁଁ ବ୍ଲଗିଂ ଆଉ କରିପାରିଲିନି। କାଲି ରାତି 2ଟା ରାତି ହେଇଛି, ସମସ୍ତେ ଆମେ ଶୋଇଛୁ। ବୋର୍ଡ଼ରେ ସବୁ ପ୍ଲଗ୍ କନେକ୍ସନ୍ ହେଇକି ଲାଗିକି ରହୁଛି। Micro oven, fridge, washing machine, home theatre, dish TV set top box, LED TV, ଯାହା ଯାହା ସବୁ ଲାଗିକି ରହିଥିଲା। ରାତି 2ଟା ବେଳେ ପୁରା ଠୋ ଠା ହେଇକି ସବୁ ଫୁଟିଲା। କ'ଣ ହେଲା ଆମେ ଜାଣିପାରିଲୁନି। ଉଠିକି ସବୁ ବୋର୍ଡ଼ରୁ ସବୁ ପ୍ଲଗ୍ କାଢ଼ିଦେଲୁ। ସକାଳୁ ଦେଖିଲା ବେଳକୁ କିଛି ବି ଆଉ ଚାଲୁନି, ସବୁ ପୋଡ଼ିଯାଇଛି। କେବଳ ଖାଲି ଫ୍ରିଜ୍ଟା ହିଁ ଭଲ ଅଛି। ଏଇସବୁ ଦେଖିକି ମୋତେ ଆଉ ଭଲ ଲାଗିଲାନି। ରାତି ଯାକ ବି ଠିକ୍ ସେ ନିଦ ହେଲାନି। ସକାଳେ ଆଉ ରୋଷେଇ କରିବାକୁ ଇଚ୍ଛା ବି ହେଲାନି। ଯେହେତୁ ପିଲାମାନେ ସ୍କୁଲ ଯିବେ, ସେଥିପାଇଁ ବାଧ୍ୟ ହେଇକି ଟିଫିନ୍ କଲି, ସେମାନେ ଖାଇକି ଗଲେ। ସକାଳେ ବି ହଜବେଣ୍ଡଙ୍କ ମନ ଭଲ ନଥିଲା। ପୁଣି ସେ ଆଜି ଯେହେତୁ ବୁଧବାର ଆଇଁଷ ଆଣିଲେ, ବାଧ୍ୟ ହେଇକି ମଟନ୍ ତରକାରୀ କଲି, ସେ ଖାଇକି ଡ୍ୟୁଟି ଗଲେ। ହଜବେଣ୍ଡ ବୁଝେଇଲେ, ହଁ ଯାହା ହେଲା ହେଲା, ମନ ଦୁଃଖ କରନି, ସଜାଡ଼ି ଦେବା। LG କେୟାରକୁ ଫୋନ୍ କରାହେଇଥିଲା, ସେ ଲୋକ କାହିଁ ଆଜି ଆସିଲାନି, କାଲି ବୋଧେ ଆସିବ। ସବୁ ପୋଡ଼ିଯାଇଛି, ସେଥିପାଇଁ ଭଲ ଲାଗିଲାନି। କିଛି ବି ଖାଇନଥିଲି, ଶୋଇପଡ଼ିଥିଲି। ଆସିକି ଦିନ ହେଲାଣି 3ଟା। ବାଧ୍ୟ ହେଇକି ଏବେ ଉଠିଲି। ଖାଇବା ପାଇଁ ବାଢ଼ିକି ରଖିଛି, କିନ୍ତୁ ଖାଇବାକୁ ଇଚ୍ଛା ହେଉନି। ଭାବିଲି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗିଂ କରିବି ଆଉ ମୋ ମନ କଥା ସେୟାର କରିବି, ମୋତେ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ମୋର ଦୁଃଖଟା ମୁଁ ସେୟାର କରୁଛି, ମୋତେ ଟିକେ ହାଲକା ଲାଗିବ। ମଟନ୍ ତରକାରୀ, ଭାତ, ଦହି କାକୁଡ଼ି ସାଲାଡ଼ ବାଢ଼ି ଦେଇଛି, କିନ୍ତୁ ଖାଇବା ପାଇଁ ଇଚ୍ଛା ହିଁ ହେଉନି, କାହିଁକିନା ମନର ଅବସ୍ଥା ଆଉ ଭଲ ନାହିଁ। ପୋଡ଼ିଯାଇଛି, ଏତେ ଏତେ ଟଙ୍କା ଜିନିଷ ପୋଡ଼ିଗଲା ଏକା ସାଙ୍ଗରେ। କ'ଣ ପ୍ରୋବ୍ଲେମ୍ ହେଲା ଆମେ ଜାଣିନୁ। ଥରେ ମଝିରେ ସେମିତି ଫୁଟିଥିଲା, କିନ୍ତୁ କିଛି ପୋଡ଼ାପୋଡ଼ି ହେଇନଥିଲା, କେବଳ ଏକ୍ସଟେନସନ୍ର ବୋର୍ଡ଼ଟା ପୋଡ଼ି ଯାଇଥିଲା। ଏଥିରେ ସବୁ କିଛି ପୋଡ଼ିଯାଇଛି। ଟେନସନ୍ ଲାଗୁଛି। ଭଗବାନ କରନ୍ତୁ କିଛି ଏତେ ପୋଡ଼ାପୋଡ଼ି ନ ହେଇଥାଉ, ଅଳ୍ପ ଅଳ୍ପ ଖର୍ଚ୍ଚରେ ସବୁ ହେଇଯାଉ। ଦେଖନ୍ତୁ, ଭାତ ନେଇ ଆସିଛି, ମଟନ୍ ତରକାରୀ ନେଇ ଆସିଛି, ଦହି କାକୁଡ଼ି ସାଲାଡ଼ ନେଇ ଆସିଛି। ଭଲ କିଛି ଲାଗୁନି, ମନର ଅବସ୍ଥା ଭଲ ନାହିଁ। ଭାବୁଥିଲି ଖାଇବିନି, ଆଉ ଥରେ ନ ଖାଇଲେ ଦେହ ଖରାପ ହେବ ଭାବିକି ଖାଇବାକୁ ବସିଛି। ସବୁ ପୋଡ଼ିଗଲା। ପିଲାମାନେ ବି ଟିଭି ଆଉ ଦେଖିପାରିବେନି। ସାନ ପୁଅ କାର୍ଟୁନ୍ ଦେଖିପାରିଲାନି, ବହୁତ ମନ ଦୁଃଖ କରୁଥିଲା। ଦେଖନ୍ତୁ, ଭାତ ନେଇ ଆସିଛି, ମଟନ୍ ତରକାରୀ ନେଇ ଆସିଛି, ମଟନ୍ ତରକାରୀ, ଦହି କାକୁଡ଼ି ସାଲାଡ଼ ଖାଇଦେବା।
ସାଙ୍ଗମାନେ, ଖାଇସାରିଲି। ପ୍ରବଳ ରାଗ ହେଲା କଞ୍ଚା ଲଙ୍କାଟା ସାଲାଡ଼ରେ ଯେଉଁ ପକେଇଥିଲି, ଚୋବେଇ ଦେଲି, ପ୍ରବଳ ରାଗ ହେଲା। ଯାଉଛି ବାସନ ମଜାମଜି କରିଦେବି। ପିଲାମାନେ ତ ଆସିଗଲେଣି, 4ଟା ବି ବାଜିଗଲାଣି। ପିଲାମାନଙ୍କୁ ଖାଇବାକୁ ଦେଇକି ଟ୍ୟୁସନ୍ ନେଇକି ଯିବି, ପୁଣି ଟ୍ୟୁସନ୍ ନେଇକି ଆସିବି। ଘର ଓଳା ହେବ, ଠାକୁରକୁ ଧୂପ ଦିଆହେବ। ଛାତ ଉପରୁ 2 ଦିନ ହେଲାଣି ଆଉ ଯାଇନି, ସର୍ଟ ଭିଡ଼ିଓ କରିପାରୁନି। ଆଜି ବି ଯାଇପାରିବିନି, ଟାଇମ୍ ହେବନି, ବହୁତ ସାରା କାମ ଅଛି। ଆଜି ବି ଯାଇପାରିବିନି, ଘର କାମ ବହୁତ କରିବାର ଅଛି। ଯାଉଛି ଘର କାମ ସବୁ କରିସାରିବି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ପିଲାମାନେ ସବୁ ଟ୍ୟୁସନ୍ ପଳେଇଲେ, ବାସନ ମଜାମଜି, ଘର କାମ ଅଧା ଅଧି ସରିଗଲା। ଆସି ବାରିରେ ବୁଲୁଛି, ଟିକେ ମନଟା ଭଲ ଲାଗିବ ବୋଲି। ସବୁ ଗଛ ଯାକ ତ ଲାଗିଛି। ନଡ଼ିଆ ଗଛ 2ଟା ଆସିଛି, ଥୁଆ ହେଇଛି, ଲଗା ହେଇନି, ଲଗା ହବ। ହାଇବ୍ରିଡ୍ ନଡ଼ିଆ ଗଛ। ଏଇଟା କି ଗଛ ଦେଖନ୍ତୁ, ନୂଆ ଗଛ ଗୋଟେ। ଏଇଟା ହେଲା ଗଙ୍ଗୁରା ଗଛ, କାଉଁରିଆ ଶାଗ। ଏଇ ପତ୍ରଟା ଖଟା ହୁଏ, ଦେଖନ୍ତୁ। ବାରିରେ ବୁଲୁଛି, ଟିକେ ମୋତେ ଭଲ ଲାଗିଲା। ଖାଇନଥିଲି, ପୁରା ହାଲିଆ ହାଲିଆ ଲାଗୁଥିଲା। ନଡ଼ିଆ ଗଛ ଦେଖନ୍ତୁ, ଦୁଇଟା ନଡ଼ିଆ ଗଛ କିଣା ହେଇକି ଆସିକି ଥୁଆ ହେଇଛି। ଏଇଠି ଗୋଟେ ନଡ଼ିଆ ଗଛ, ଏଇଠି ଗୋଟେ ନଡ଼ିଆ ଗଛ ଲାଗିବ, ଲାଗିନି। ଆମ୍ବ ଟାଇମ୍ରେ କେତେ ଆମ୍ବ ଫଳୁଥିଲା ଆମ୍ବ ଗଛରେ। ଦେଖନ୍ତୁ ଆମ୍ବ ଗଛଟା, ଆମ୍ବ ତ ଆଉ ଗଛରେ ନାହିଁ। କେତେ ଆମ୍ବ ଫଳୁଥିଲା, ମୁଁ କେତେ ଭିଡ଼ିଓ ଆଣିକି ଦେଖାଉଥିଲି, କେତେ ଆମ୍ବ ତୋଳୁଥିଲି, କେତେ ଆମ୍ବ ଖାଉଥିଲି, ମନେ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ସବୁ ଗଛ ସବୁ ଲାଗିଛି। ବାରିରେ ବୁଲିଲି, ଟିକେ ମୋତେ ଭଲ ଲାଗିଲା। ପ୍ରବଳ ମଶା ହେଲେଣି, ସନ୍ଧ୍ୟା ହେଇଗଲାଣି, ଘରେ ଯାଇକି କଥା ହେବା। ବାହାରେ ବେଶୀ ବୁଲାବୁଲି ମୁଁ କାହିଁକି କଲିନି, ବାହାରେ ପ୍ରବଳ ମଶା ହେଉଛନ୍ତି। ଭୁବନେଶ୍ୱରରେ ଏବେ ଘରେ ଘରେ ଡେଙ୍ଗୁ ଜ୍ୱର ଚାଲିଛି। ମଶା ମୋତେ ନ କାମୁଡ଼ୁ ଆଉ ଡେଙ୍ଗୁ ଜ୍ୱର ମୋତେ ନ ହଉ, ମୁଁ ସେଇଟା ଚାହୁଁନି। ସେଥିପାଇଁ ଘରକୁ ପଳେଇ ଆସିଲି। ଘରେ ମଶା ଲିକ୍ୱିଡ଼ ଲଗେଇ ବସିଛି। ଚାଲନ୍ତୁ ଦେଖିବେ ମୋର କ'ଣ କ'ଣ ଜିନିଷ ପୋଡ଼ିଯାଇଛି, କେତେ ବଡ଼ ଆଜି ଲସ୍ ହେଇଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ମୁଁ ଅନ୍ କରିଛି ମାଇକ୍ରୋ ଓଭେନକୁ, ଦେଖନ୍ତୁ ସ୍କ୍ରିନ୍ କିଛି କାମ କରୁନି ତାର। ଦେଖନ୍ତୁ ସବୁ ଟଚ୍ କରୁଛି, କିନ୍ତୁ କେଉଁଟା ବି ହେଲେ କାମ କରୁନି। ଏ ବି ପୋଡ଼ିଯାଇଛି। ହୋମ୍ ଥିଏଟର ବି କାମ କରୁନି, ପୁରା ପୋଡ଼ିଯାଇଛି। ପୁରା ମନ ଦୁଃଖ ଲାଗୁଛି। ଅନ୍ ଅଫ୍ କଲେ ବି କିଛି କାମ କରୁନି, ଷ୍ଟାର୍ଟ କଲେ ବି କାମ କରୁନି, ପ୍ରୋସେସ୍ କଲେ ବି କାମ କରୁନି, କିଛି ବି ସ୍କ୍ରିନ୍ ତାର କାମ କରୁନି, ସେନ୍ସର କିଛି ବି କାମ କରୁନି। ୱାସିଂ ମେସିନ୍ ବି ଖରାପ। ଡିସ୍ ଟିଭିର ସେଟଅପ୍ ବକ୍ସ ବି ପୋଡ଼ିଯାଇଛି। LED TV ବି ପୋଡ଼ିଯାଇଛି, ଦେଖନ୍ତୁ କାମ କରୁନି, ଲଗେଇଲେ ବି କାମ କରୁନି। ସବୁ ପୋଡ଼ିଯାଇଛି, କେବଳ ଫ୍ରିଜଟା ହିଁ ଚାଲୁଛି। ଦେଖନ୍ତୁ, ଦେଖିଲେ ତ କେତେ ବଡ଼ ଆଜି ଲସ୍ ହେଇଛି। ମନର ଅବସ୍ଥା କିଛି ଭଲ ଲାଗୁନି। LG customer କେୟାରକୁ ମୁଁ କମ୍ପ୍ଲେନ୍ ଦେଇଦେଇଛି। ଆଜି ସେ ଆସିପାରିଲେନି, କାଲି ଆସିକି LED TV, home theatre, micro oven, washing machine, grinder, induction ଚୁଲା ସବୁକିଛି କାଲି ସଜଡ଼ା ହେବ। ସଜଡ଼ା ସରିଲେ ଯାଇକି ଟିକେ ମନର ଅବସ୍ଥା ଭଲ ଲାଗିବ, ନହେଲେ ଭଲ ଲାଗିବନି। କିଛି ବି ମୋତେ ଭଲ ଲାଗୁନି ସାଙ୍ଗମାନେ। ଆପଣଙ୍କ ସହିତ ବହୁତ ଟାଇମ୍ କଥା ହେଲିଣି, ଆଉ ବ୍ଲଗିଂଟା ବହୁତ ଲମ୍ବା କରିବିନି, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି। ବାଏ ସାଙ୍ଗମାନେ।